ଆମେ ଆସି ଆମ କୁଜଙ୍ଗ ଜୟଗୁରୁ ମନ୍ଦିରରେ ପହଞ୍ଚିଲୁ। ମୋ ପୁଅ ଏଠି ଗୋଡ଼ି ଖେଳୁଛି, ଚପଲ ଓହ୍ଲାଉଛି। ତା ବାବା ଏଇଠି ମୁଣ୍ଡିଆ ମାରୁଛନ୍ତି। ପୁଅ ସେଠି ମୁଣ୍ଡିଆ ମାରେ। ଦେଖନ୍ତୁ ମୋ ପୁଅ କେମିତି ମୁଣ୍ଡିଆ ମାରୁଛି ଠାକୁରଙ୍କୁ। ଆମ ଗୁରୁଙ୍କୁ ଦେଖିବେ।
ବଡ଼ କରିବା।
ଉଠୁ। ମୁଁ ଏଠି ଠାକୁରଙ୍କୁ ଡାକିଦିଏ, ପ୍ରଭୁ ଭଲରେ ରଖନ୍ତୁ। ଜୟ ଗୁରୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ନିଶ୍ଚୟ ଥିବେ, ବିନ୍ଦାସ ଥିବେ। ମୁଁ ବିନ୍ଦାସ ଝାକାସରେ ଅଛି। ଗୁରୁଙ୍କ ଆଦର୍ଶ ମାନେ ଚାଲନ୍ତୁ, ଚାଲନ୍ତୁ ଆଉ ନିୟମ ମାନି ଚାଲନ୍ତୁ, ଆଉ ଭଲରେ ନିଶ୍ଚୟ ରହିବେ। ଆଉ ମୁଁ ଭଲରେ ଅଛି। ଆଜି କୁଜଙ୍ଗ ଟିକେ ଯିବାର ଅଛି। ଦେଖିବା କୁଜଙ୍ଗ ଆମେ କାହିଁ ଯାଉଛୁ। ପହଞ୍ଚିଲେ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଇଲୁ କିଏ ନେଇଯିବ, ତୁ ଛିଡ଼ା ନା ବାହାରେ ରାସ୍ତା ପରେ। କ'ଣ ହେଉଛି? ନିଦ ତୋତେ କ'ଣ ଭାଙ୍ଗିନି? ଆମେ ଆସି ଆମ କୁଜଙ୍ଗ ଜୟଗୁରୁ ମନ୍ଦିରରେ ପହଞ୍ଚିଲୁ। ମୋ ପୁଅ ଏଠି ଗୋଡ଼ି ଖେଳୁଛି, ଚପଲ ଓହ୍ଲାଉଛି। ତା ବାବା ଏଇଠି ମୁଣ୍ଡିଆ ମାରୁଛନ୍ତି। ପୁଅ ସେଠି ମୁଣ୍ଡିଆ ମାରେ। ଦେଖନ୍ତୁ ମୋ ପୁଅ କେମିତି ମୁଣ୍ଡିଆ ମାରୁଛି ଠାକୁରଙ୍କୁ। ଆମ ଗୁରୁଙ୍କୁ ଦେଖିବେ।
ବଡ଼ କରିବା।
ଉଠୁ। ମୁଁ ଏଠି ଠାକୁରଙ୍କୁ ଡାକିଦିଏ, ପ୍ରଭୁ ଭଲରେ ରଖନ୍ତୁ। ଆ ବାବା, ଉଠୁ ଉଠୁ। ମୁଁ ଏବେ ଆମ ମନ୍ଦିର ଦେଖେଇବି। ବହୁତ ସୁନ୍ଦର ହେଇଛି ଆମ କୁଜଙ୍ଗରେ ମନ୍ଦିର। ଯାଉଛୁ ଟିକେ କୁଜଙ୍ଗ ଆସିଛୁ ତ ମନ୍ଦିର ଏଠି ଦର୍ଶନ କଲୁ। ଏବେ ଟିକେ ମେଡ଼ିସିନ ପାଇଁ ଯିବୁ। ମୋ ପୁଅର ଟିକେ ଦେହ ଖରାପ, ଗ୍ୟାସ୍ ଫ୍ୟାସ୍ ଟିକେ ହେଉଛି, ମୋର ବି ହେଉଛି। ମେଡ଼ିସିନ ଟିକେ ଆଣିବୁ, ତାପରେ ଆପଣ ଗେଟ୍ଟା ଦେଇଦେବା। ବସେ। ହଁ, ଚାଲ। ମେଡ଼ିସିନ ଦୋକାନରେ ଭିଡ଼ ହେଇଗଲେଣି। ପଳେଇ ଆସିଲୁ। ପ୍ରବଳ ଗ୍ରୀଷ୍ମ ହେଉଛି ତ ସେଥିପାଇଁ ବେଳାବେଳି ଯାଇକି ବେଳାବେଳି ପଳେଇ ଆସିଲୁ। ଆସିକି ସୋଲା ଦୁଇଟା ଚୋବଉଛୁ।
ଭାତଟା ବସେଇ ଦେଇଛି, ତାପରେ କ'ଣ ରୋଷେଇ କରିବି। ଆଉ ପାଟିଟା ଗୋଟେ ଲାଗିଲା, କୁଜଙ୍ଗରୁ ଆଣିଥିଲି ସୋଲା ଭଜା ଦୁଇଟା ଚୋବେଇ ଦିଏ। ମୋ ପୁଅ ସେଇଠି ବସି କାର୍ଟୁନ୍ ଦେଖିଲେ, ତା ବାପା ସେଇଠି ବସି ପେଟେଇଛନ୍ତି ଏମିତି। ମେଡ଼ିସିନ ପାଇଁ ଯାଇଥିଲୁ କୁଜଙ୍ଗ, ଆଉ ମନ୍ଦିର ଟିକେ ଦର୍ଶନ କଲୁ, ଆସିଲୁ। ଆଉ ଆଜି ଖରା ନାହିଁ, କିନ୍ତୁ ପ୍ରବଳ ଗ୍ରୀଷ୍ମ ଲାଗୁଛି। ମୋତେ ସୋଲା ଭଜା ଭଲ ଲାଗେ। ପ୍ରାୟ ମୁଁ ଗଲେ ସୋଲା ଭଜା ନହେଲେ ମଟର ଭଜା ଆଣେ ଚୋବେଇବା ପାଇଁ। ଆପଣମାନେ ଖାଇବେ ଯଦି ଆସନ୍ତୁ। ବାବା, ଭାତ ଉତୁରୁଛି ପୁଅରେ। ଭାତ ଉତୁରି ବୋଧେ ଗ୍ୟାସ୍ ଲିଭି ହେଲେ ମୁଁ ଯାଇ ଟିକେ କମେଇ ଦେଇ ଗ୍ୟାସ୍ଟା ଲଗେଇଦିଏ। ପ୍ରାୟ ଟାଇମ୍ ଗଲେ ମୁଁ ସୋଲା କୁଜଙ୍ଗରୁ ଆଣେ ଚୋବେଇବା ପାଇଁ, କାହିଁକିନା ଟିକେ ସେ ପାରାଦୀପଠୁ ସେଠି ଟିକେ ଶସ୍ତା। ଶସ୍ତା ନୁହଁ କହିଲେ ହେବନି, ଆମ ଘର ସେଠି ପାଖରେ। କହନ୍ତି ଠାକୁର ଦେଖା କଦଳୀ ବିକା ଦୁଇଟାକ ହେବ। ଘରକୁ ଟିକେ ବୁଲିବାକୁ ଯାଏ ଆଉ କୁଜଙ୍ଗରୁ ପ୍ଲସ୍ ପରିବା ପତ୍ର ଆଣେ, ସୋଲା ହେରିକା ଆଣେ, ମଟର ଭଜା। ଆଜି ଯାଇପାରିଲିନି, ପଳେଇ ଆସିଲି, କାହିଁକିନା ଆମର ଯିବାର ଅଛି ଆଗକୁ ତ, ସେଥିପାଇଁ ଆଉ ଗଲିନି। ଆଉ ଭାତ ହବା ହବା ହେଇଗଲେ। ହେଇଗଲେ ଭାତ। ଗ୍ୟାସ୍ ଲିଭେଇଦେବା। ତାପରେ କ'ଣ ରନ୍ଧା ହେବ ଇଚ୍ଛା ତ ମୋତେ। 10ଟା ବାଜିଛି, 10ଟା ନୁହଁ, 11ଟା ବାଜିଛି। 11ଟା ବାଜିଛି, ଖାଉ ଖାଉ 1 2ଟା ହେବ। ଇଏ ହେଉଛି ମୋ ବାପା ମା, ମୋ ବାପା ମା, ଇଏ ହେଉଛି ମୁଁ। ଘଣ୍ଟା କେତେ ଫଟୋ ଟାଙ୍ଗିଛି। ଆମ ଭାଇ ଭଉଣୀ ଚାରିଜଣ ଆଉ ମୋ ପୁଅ। 11ଟା ବାଜିଛି, ଯାଉଛି ଭାତଟା ଗାଳିଦେବି। ମୋ ପୁଅ ଏଠି ଟିଭି ଦେଖୁଛି। ଗାଳିଦେବି ରୋଷେଇ, ତାପରେ କ'ଣ ହେବ। ଆଉ ଭାତଟା ଗୋଳା ହେଇଗଲା, ଯାଉଛି ଟିକେ ଶୋଇ ପଡ଼େ, ମୁଣ୍ଡ କ'ଣ ହେଉଛି। ଯେତେବେଳେ ଖାଇବୁ ସେତେବେଳେ ଗରମ ଗରମ ରାନ୍ଧି ଖାଇବୁ। ଆମର ତ ମେନୁରେ ଡାଲି ନହେଲେ ଡାଲମା ନହେଲେ କ'ଣ ଭଜା ଭଜି କରିଦେଇ ଖାଇବୁ। ଓଝା ତ 11ଟା ବାଜିଛି, ଗାଡ଼ି ମାଡ଼ୁ ହେଇଛି, ଟିକେ ରେଷ୍ଟ ନେଇଯାଏ। ବାପା, ଟିକେ ଶୋଇପଡ଼େ। ଗାଡ଼ିରେ ଗଲେ ମୋର ମୁଣ୍ଡ କ'ଣ ହୁଏ, ବାନ୍ତି ଫାନ୍ତି ଉଠେଇଛି। ଯେ ଗାଡ଼ି ଫାଡ଼ି କୁଁ କାଁ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତେଣୁ ଇଏ ଦେହ ଖରାପ ହେଇଯାଉଛି ଗାଡ଼ିରେ। ଯାଉଛି କ'ଣ ଅଧଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେବି। ଆଜି ସିଲେଇ କରିପାରିବି ନାହିଁ, 4ଟା ବେଳକୁ କରିବି। ଅଧଘଣ୍ଟା ଉଠିଲା ପରେ କ'ଣ ରୋଷେଇ କରିବି। ଆଉ କ'ଣ ଆଜି ରୋଷେଇ କରିବି ବା? କ'ଣ ରୋଷେଇ କରିବି?
କ'ଣ ରୋଷେଇ କରିବୁ? ଟମାଟୋ ଖଟା କର, ଭାତ କର।
ଭାତ ଟମାଟୋ ଖଟା ଖାଇବ? ଡାଲି ହେବନି?
ଡାଲି କାହିଁକି?
ଭାତ ଟମାଟୋ ଖଟା କରୁଛନ୍ତି ଖାଇବେ। ଯାହାହେଲେ ମୋ ପୁଅ ପାଇଁ ଟିକେ ଡାଲି ହେବ। ସକାଳେ ଯିବୁ ବୋଲି କୁଜଙ୍ଗ, କିଛି କରିପାରିଲିନି। ବାପ ବୋଉଙ୍କୁ ଛତୁଆ ଦେଇଦେଲି, ମୁଁ ସେମିତି ଯାଇଥିଲି, ଛତୁଆ ଖାଇକି ଯାଇଥିଲି। ଆପଣ ତ ଜାଣିଛନ୍ତି ମୁଁ ସାଧା ପାଟି, ଆଉ ଡାଲି ଖଟା ହେଲେ ଚାଲିଲା, ନହେଲେ ଟିକେ ରେଷ୍ଟ ନେଇଯାଏ। ଶୋଇକି ଉଠିଲି, ଆଉ ଡାଲମା ଟିକେ କରିଦେବି ଆଉ ଛୁଇଁ ଆଳୁ ଭାଜି ଦେଇକିରି ଖାଇବି। ମୁଣ୍ଡ କ'ଣ ହେଉଥିଲା ଗାଡ଼ି ଗାଡ଼ରେ। ଶୋଇକି ଉଠିକି କଖାରୁ ଟିକେ କାଟିଦେଉଛି। ବହୁତ ମୋଟା କଖାରୁ, ଟିକେ ଭଲ କଖାରୁ।
ମୋଟା କଖାରୁ।
ଭଲ। ଡାଲମାଟା ବସିଗଲା, ଭଜାଟା ବି ଯୋଗାଇଦେଲି। ଭାତ ତ ହେଇଥିଲା ଆଗରୁ। ଡାଲମା ଭଜା ବସିଗଲା। ଏବେ ଯାଉଛି ଅଳିଆ ଗୁରା ତୋଳିକି ଫୋପାଡ଼ି ଦେବି। ସିପୁ, ରୋଷେଇ କଲ ନା ରୋଷେଇ ଖାଇଛ? ହଁ। ଅଳିଆ ଗୁରା ଫୋପାଡ଼ି ଏଇଠି ପୁରେଇ ଦେଲେ ଏ ହମା ଗୁରା ଆସି ଖାଇଦେବେ। ଏଠି ପୁରେଇ ଦେଲି। କପଡ଼ା ପତ୍ର ତୋଳିକି ଆଣି ଥୋଇଥିଲି, ଯାଉ ଭାଙ୍ଗିଦେବି। ଡାଲମା ଭଜା ବସିଛି ତ। କପଡ଼ା ପତ୍ର ତୋଳିକି ଆଣିଲି, ଚେୟାର ଉପରେ ଗଦା କରିକି ରଖେ, ପରେ ଭାଙ୍ଗେ, କାହିଁକିନା ଅଳ୍ପ ଜାଗା ଗୋଟାଏ ଘର। ଆଉ ସବୁ ଆଣି ଭାଙ୍ଗିଦେବି, ତାପରେ ଅଲୁଣିରେ ଥୋଇବି। ଏବେ ଡାଲି ହେଇଗଲା, ଭଜାଟା ଆଗତରେ ଭାଜିଦେଲି, ଡାଲିଟା ବସେଇ ଦେଇକି। ଏମିତି କଲେ ଗ୍ୟାସ୍ ବଞ୍ଚିବ। ଗୋଟେ ସିଟି ମାରିଲା, ବନ୍ଦ କରିଦେଇଥିଲି। ଡାଲି ରେଡ଼ି ହେଇଯାଇଛି, ଡାଲି ରେଡ଼ି ହେଇଯାଇଛି। ଏବେ ଛୁଙ୍କଟା ମାରିବି। ଲଙ୍କା ପକେଇବି, ପଞ୍ଚ ପକେଇବି। ଯେହେତୁ ଆମର ପିଆଜ ଖାଉନୁ, ତାହେଲେ କଡ଼ିପତ୍ରା, ଭୃସଙ୍ଗ ପତ୍ର ଟିକେ ଛୁଙ୍କ ମାରିଦେଲେ ଭଲ ବାସ୍ନା ଟିକେ ହୁଏ। ଡାଲି ଛୁଙ୍କ ହେଇଗଲେ ଖାଇବ। ଏଠି 2ଟା, 2:30 ଗଲେ ହେବ, 2:30 ହେଇଗଲାଣି। ହେଇଗଲା, ଛୁଙ୍କ ମାରିଦେବି। ଖାଇବା ଏଥିରେ ରେଡ଼ି ହେଇଗଲା। ଭାତ, ଡାଲି,
ଭଜା।
ଭଜା, କାକୁଡ଼ି, ଟମାଟୋ ସାଲାଡ଼। ମୋ ପୁଅ ବସିଲାଣି, ତା ବାବାଙ୍କୁ ଡାକିବି। ଆସୁନ, ଖାଇବେ, ଆସୁନ।
ଖାଇ ଖାଇବାକୁ ଯିବି।
କ'ଣ ହେଉଛି? ଦେଖୁନୁ, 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 ଦେଖୁନୁ। ଏ ହୋଲି ପାଇଲାଣି, ପାଣି ପୁରେଇ ସେ ପିଚିକାଳିରେ କ'ଣ ଖେଳୁଛି? ଶୋଇବି, ଆସୁନୁ। ଖାଇସାରିଲୁ, ଖରା ଶୋଇବା। ଚାଲ ଶୋଇବି, ଚାଲ। ସେତିକି ଦବୁ।
ଆପଣଙ୍କୁ ମାରିଦେବି।
ଦେଖ, ଆଉ ମୋତେ ମାରିବୁ କ'ଣ? ଓଦା କରିବୁ ଗୋଟେ। ଚାଲ, ଆଇଲୁ।
ନାଇଁ, ମୁଁ ଯିବିନି।
ଚାଲ, ମୋ ଆଗରେ ଚାଲ, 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 ଶୋଇବୁ, ଚାଲେ।
ହଉ ଚାଲେ।
ପାଣି ପୁରେଇ ଦେଉଛି ପିଚିକାଳି, ହୋଲି ପାଇଲାଣି, ସେ ପିଚିକାଳି ପାଣି ପୁରେଇ ଦେଉଛି, ଉପରକୁ ପକଉଛି, ତଳକୁ ପକଉଛି, ଖେଳୁଛି, ଗଲା। ଚାଲ ଶୋଇବୁ, ଚାଲ। ଘରେ ଶୋଇ ନ ପାରିଲେ ଭଲ ଲାଗିବନି।
ହଁ।
ଚାଲ ଚାଲ, ଥୋଇଦେ ସେଠି, ଥୋଇଦେଲା। ଶୋ। ବାବା ସେଠି ଶୋଇଛନ୍ତି, ଶୋ। ମୁଁ ବି ଏଠି ଶୋଇପଡ଼ିବି ଟିକେ ନା, ଗଡ଼ପଡ଼ ଟିକେ ହେଇଗଲେ ଭଲ ଲାଗିବ।